ଦର୍ଶକ ବନ୍ଧୁ, ଅଖା ଭିତରେ ଖେଳ କରୁଥିଲେ ୪ ଯୁବକ। ପୁଳା ପୁଳା ଅଖା ଗଦା ହୋଇଛି, ଆଉ ସେ ଅଖା ଭିତରେ ଲୁଚାଇ ଟ୍ରକରେ ନେଇ ଫେରାର ହେଉଥିଲେ ଯୁବକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସବୁଦିନ ଅଖା ଭିତରେ ଲୁଚାଇ ଖେଳ କରୁଥିଲେ ୪ ଯୁବକ। ଏବେ ଶେଷ ହେଲା ସବୁ ଖେଳ। ଅଖା ଭିତରେ ପୁରାଇ ରାତାରାତି ଚମ୍ପଟ ମାରୁଥିଲେ, ଆଉ ଅଚାନକ ପହଞ୍ଚିଗଲା ପୋଲିସ। ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚଢ଼ାଉ କରିଥିଲେ। ଆଉ ପୋଲିସ ହାତରେ ଲାଗିଛି ଏମିତି ଜିନିଷ, ଯେତେ ଗଣିଲେ ସେତେ ବାହାରୁଛି। ଆଉ ଟିକେ ଦେଖୁନାହାନ୍ତି କେତେ କୁଇଣ୍ଟାଲ ଅଖା ଟ୍ରକରୁ ବାହାରିଛି। ଆଉ ବଡ଼ କଥା ହେଉଛି, ଏତେ ପରିମାଣ ଅଖା ଭିତରେ ଗଞ୍ଜେଇ ପୁରାଇ ଚୋରାଚାଲାଣ କରୁଥିଲେ। ଏମିତିକି 87 ବ୍ୟାଗରୁ 1 ଟନ୍ରୁ ଅଧିକ ଗଞ୍ଜେଇ ବାହାରିଛି, ଯାହାକୁ ଗଣି ଗଣି ପୋଲିସ ଅଧିକାରୀ ହୋଇଗଲେ ହାଲିଆ। ଏହା ସହ ଓଜନ ମଧ୍ୟ କରୁଛନ୍ତି କର୍ମଚାରୀମାନେ। ତେବେ 1 ଟନ୍ର ଗଞ୍ଜେଇ ବାହାରିଥିବା ସୂଚନା ମିଳିଛି। 3ଟି ଗାଡ଼ିରେ ୪ ଜଣ ଯୁବକ ଅଖା ଭିତରେ ଭର୍ତ୍ତି କରି ନେଉଥିଲେ ଗଞ୍ଜେଇ। ଏବେ ସବୁ ଖେଳ ଶେଷ ହେଲା। ଶେଷରେ ପୋଲିସ ହାତରେ ଧରାପଡ଼ିଗଲେ ୪ ଯୁବକ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ଗୁଣ୍ଡେଇମରା ବଞ୍ଜାରୀ ଗାଁ ନିକଟରେ। ତେବେ ଗତକାଲି ବିଳମ୍ବିତ ରାତିରେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ସହ 3 ଗାଡ଼ିକୁ ଜବତ କରିଛି। ଉକ୍ତ ଘଟଣାରେ ଏସ୍ଟିଏଫ୍ ୪ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଶ୍ୱନାଥପୁର ଗାଁର ଆଶିଷ ବାରିକ, ଯାହାଙ୍କର ବୟସ 37 ବର୍ଷ ହୋଇଥିବା ଜଣାପଡ଼ିଛି। ସେହିପରି ବରଗଡ଼ ଜିଲ୍ଲା କେଶବନଗର ଅଞ୍ଚଳର ସୁଭାଷ ସିକଦର, ତାଙ୍କର ବୟସ 43 ବର୍ଷ। ଅନୁଗୁଳ ଜିଲ୍ଲାର ହନ୍ତପା ଗାଁର ରତନ କିଶୋର ସାହୁ, ତାଙ୍କର ବୟସ 37 ବର୍ଷ ଏବଂ ଛେଣ୍ଡିପଦା ଅଞ୍ଚଳର ସସ୍ମିତ ନାୟକ, ତାଙ୍କର ବୟସ 30 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ 3ଟି ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ। ଏହାପରେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିବା ସହିତ ଦେବଗଡ଼ ଜିଲ୍ଲା ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥର ଗୁଣ୍ଡେଇମରା ବଞ୍ଚାରୀ ଗାଁ ନିକଟରେ ଆଇଚର ଗାଡ଼ି, ହାଇୱା ଗାଡ଼ି ଓ ଟାଟା ପିକଅପ୍ ଗାଡ଼ିକୁ ଜବତ କରିଛି। ଏହା ସହ 3 ଜଣଙ୍କୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ଉକ୍ତ ସ୍ଥାନରେ ମାଷ୍ଟର ମାଇଣ୍ଡ ଆଶିଷ ବେଆଇନ ଭାବେ ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଚୋରାଚାଲାଣ କରୁଥିବାରୁ ଏସ୍ଟିଏଫ୍ର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ 87ଟି ବ୍ୟାଗରୁ 1 ଟନ୍ ଗଞ୍ଜେଇ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ଆଶିଷ ବାରିକ ଜଣେ ଅଭ୍ୟାସଗତ ଗଞ୍ଜେଇ ବ୍ୟବସାୟୀ ହୋଇଥିବା ବେଳେ 2021ରେ ରାୟଗଡ଼ାରୁ କଣ୍ଟାମାଳ ପର୍ଯ୍ୟନ୍ତ ଏକ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଏସ୍ଟିଏଫ୍ ଆଶିଷକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଦେବଗଡ଼ ଜିଲ୍ଲାରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।